ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଏନ୍ଡିଏ ତାର ପ୍ରାର୍ଥୀ ଘୋଷଣା କରିସାରିଛି। ସିପି ରାଧାକ୍ରିଷ୍ଣନ ହେବେ ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଏବଂ ଇଣ୍ଡିଆ ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀ ହେଉଛନ୍ତି ବି ସୁଦର୍ଶନ ରେଡ୍ଡି। ଏ ଦୁଇ ଜଣ ହେଉଛନ୍ତି ଦକ୍ଷିଣ ଭାରତର ଏବଂ ଦକ୍ଷିଣ ଭାରତର ବିଶିଷ୍ଟ ବ୍ୟକ୍ତିମାନେ ଇଏ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଏନ୍ଡିଏ ଏବଂ ଇଣ୍ଡିଆ ମେଣ୍ଟ ବର୍ତ୍ତମାନ ଦକ୍ଷିଣ ଭାରତକୁ ଫୋକସ୍ କରୁଛନ୍ତି। ଏ ଭିତରେ କିଏ କାହାକୁ ସମର୍ଥନ କରିବ, ସେଥିପାଇଁ ଇଣ୍ଡିଆ ମେଣ୍ଟ ଲାଗି ପଡ଼ିଲାଣି ଏବଂ ଏନ୍ଡିଏ ମେଣ୍ଟ ମଧ୍ୟ ଲାଗି ପଡ଼ିଲାଣି। ଏନ୍ଡିଏ ମେଣ୍ଟ ତରଫରୁ ରାଜନାଥ ସିଂଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସମସ୍ତ ଦଳମାନଙ୍କ ସହିତ ଆଲୋଚନା କରିବାକୁ ଏବଂ ସେ କ୍ଷେତ୍ରରେ ରାଜନାଥ ସିଂ ମଧ୍ୟ ବିଜୁ ଜନତା ଦଳ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହିତ ଫୋନରେ କଥା ହୋଇସାରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ସ୍ପଷ୍ଟ ଜଣାପଡ଼ିନାହିଁ। କିନ୍ତୁ ରାଜ୍ୟରେ ବିଶେଷ କରି ବର୍ତ୍ତମାନ ଆଲୋଚନା ଚର୍ଚ୍ଚା ହେଉଛି, ଜାତୀୟ ସ୍ତରରେ ମଧ୍ୟ ଏ ନ୍ୟୁଜ୍ ପ୍ରସାରଣ ହେଉଛି ଯେ ବିଜୁ ଜନତା ଦଳ କାହାକୁ ସମର୍ଥନ କରିବ, ଏନ୍ଡିଏକୁ ସମର୍ଥନ କରିବ ନା ଇଣ୍ଡିଆ ମେଣ୍ଟକୁ ସମର୍ଥନ କରିବ। ଯଦି ଏନ୍ଡିଏକୁ ସମର୍ଥନ କରେ, ତାହେଲେ ରାଜ୍ୟରେ ଆଲୋଚନା ହେବ ଯେ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟେ ଅଘୋଷିତ ମେଣ୍ଟ ଏବେ ବି ଚାଲିଛି ଏକ, ଏବଂ କଂଗ୍ରେସ ଏହାର ଫାଇଦା ନେବ। ଏବଂ ଦ୍ୱିତୀୟରେ, ଯଦି ବିଜୁ ଜନତା ଦଳ କଂଗ୍ରେସକୁ ସମର୍ଥନ ବା ଇଣ୍ଡିଆ ମେଣ୍ଟକୁ ସମର୍ଥନ କରେ, ତାହେଲେ ରାଜ୍ୟରେ ତାର ପ୍ରଭାବ ମଧ୍ୟ ଗୋଟିଏ ଅଲଗା ପ୍ରକାର ଚିତ୍ର ଆସିବ ଏବଂ ଜାତୀୟ ସ୍ତରରେ ମଧ୍ୟ ଆଲୋଚନା ହେବ ତ ନବୀନ ପଟ୍ଟନାୟକ କଂଗ୍ରେସ ସହିତ ବର୍ତ୍ତମାନ ପାଖଉଛନ୍ତି, ଏ ମଧ୍ୟ ଆଲୋଚନା ହୋଇପାରେ। ଆଉ ଯଦି କାହାକୁ ଭୋଟ ନ ଦେଇକି ବିରୋଧୀ ରୁହନ୍ତି, ତେବେ ନିଶ୍ଚିତ ଭାବରେ ନୂଆ ବା ଦିଲ୍ଲୀରେ ଜାତୀୟ ସ୍ତର ରାଜନୀତିରେ ଆଉ ବିଜୁ ଜନତା ଦଳର ଗୁରୁତ୍ୱ ରହିବ ନାହିଁ। ଇଏ ହେଉଛି ବିଶେଷ କରି ଏ ତିନି ଚାରୋଟି ପ୍ରମୁଖ କାରଣ। କିନ୍ତୁ ବର୍ତ୍ତମାନ ଯାହା ଆଲୋଚନା କ୍ଷେତ୍ରରୁ ଖବର ଆସୁଛି ଯେ ବିଜୁ ଜନତା ଦଳର କିଛି ବରିଷ୍ଠ ନେତାମାନେ ଏନ୍ଡିଏକୁ ସମର୍ଥନ କରିବା ଉପରେ ଦେଖାଯାଉ ନାହିଁ। କାରଣ କିଛି ବରିଷ୍ଠ ନେତାମାନେ ସିଧାସଳଖ ବି କହିଲେଣି ଯେ ଏନ୍ଡିଏକୁ ଆମେ ସମର୍ଥନ କରିବୁ ନାହିଁ, ଆମେ ଇଣ୍ଡି ମେଣ୍ଟକୁ ସମର୍ଥନ କରିବୁ। 8/8/2025ରେ ମଧ୍ୟ ମହେଶ ସାହୁ, ଯେ ବିଜୁ ଜନତା ଦଳ ବରିଷ୍ଠ ନେତା, ସିଏ ମଧ୍ୟ ତାର ଉତ୍ତର ଦେଇଛନ୍ତି ଯେ କେବେ ବି ଆମେ ଏନ୍ଡିଏକୁ ସମର୍ଥନ କରିବୁ ନାହିଁ। ଏମିତି ବି ବହୁ ବରିଷ୍ଠ ନେତା, ଯଦି ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ କଥା କହିବା, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କହିବା, ଅନ୍ୟାନ୍ୟ କିଛି ବରିଷ୍ଠ ନେତାମାନେ ବି ଉପରେ କିଛି କହିପାରୁନାହାନ୍ତି। କିନ୍ତୁ ଯାହା ଚର୍ଚ୍ଚା ହେଉଛି, ଖବର ଆସୁଛି, ଏମାନେ ବି ଏନ୍ଡିଏକୁ ସମର୍ଥନ କରିବା ଫରେ ନାହାନ୍ତି। କିନ୍ତୁ ବର୍ତ୍ତମାନ ନବୀନ ପଟ୍ଟନାୟକ କ'ଣ କରିବେ? ଆମେ ଯେଉଁ ନବୀନ ପଟ୍ଟନାୟକର ଯେଉଁ ତଳେ ଯେଉଁ ଦ୍ୱିତୀୟ କ୍ଷମତା କେନ୍ଦ୍ର, ଯାହାକୁ ସାରା ରାଜ୍ୟରେ ଚର୍ଚ୍ଚା ହେଉଛି ଯେ ଭି.କେ. ପାଣ୍ଡିଆନ ସର୍ବେ ସର୍ବା, ସିଏ କ'ଣ ମତ ରଖୁଛନ୍ତି? ଅବଶ୍ୟ ସେ ରାଜନୀତିରେ ନାହାନ୍ତି, କିନ୍ତୁ ତାଙ୍କର ଚାଲିଚଳନ, ନବୀନ ପଟ୍ଟନାୟକ ଯେତେବେଳେ ହସ୍ପିଟାଲ ଯାଉଛନ୍ତି, ନବୀନ ପଟ୍ଟନାୟକ ନବୀନ ନିବାସକୁ ଯେତେବେଳେ ପାଣ୍ଡିଆନଙ୍କର ଏଣ୍ଟ୍ରି ହେଉଛି, ସେତେବେଳେ ତ ନିଶ୍ଚିତ ଭାବରେ ଚର୍ଚ୍ଚା ହେବ ଯେ ଯେଉଁ ଗୁରୁ ଦାୟିତ୍ୱ ପାଣ୍ଡିଆନ ପୂର୍ବରୁ ନେଉଥିଲେ, ଏବେ ମଧ୍ୟ ତାଙ୍କ ଉପରେ ସେ ଗୁରୁ ଦାୟିତ୍ୱ ଅଛି ଏବଂ ନବୀନ ପଟ୍ଟନାୟକଙ୍କ ସହିତ ମତ ପରାମର୍ଶ ବା ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିକି ଯାହା ନିଷ୍ପତ୍ତି ନିଆଯାଉଛି, ଏହା ପରେ ଚର୍ଚ୍ଚା ହେଉଛି। କିନ୍ତୁ ବର୍ତ୍ତମାନ ନବୀନ ପଟ୍ଟନାୟକ କ'ଣ କରିବେ? କିଛି ଦିନ ତଳେ ଏ ବାବଦରେ ମଧ୍ୟ ଶଙ୍ଖ ଭବନରେ ଆଲୋଚନା ହେଇଥିଲା। କିଛି ବରିଷ୍ଠ ନେତାମାନେ ଏହା ଉପରେ ମତ ଦେଇଥିଲେ। ଯେଉଁ ଶଙ୍ଖ ଭବନ ଆଲୋଚନା ହୋଇଥିଲା ଉପରାଷ୍ଟ୍ର ନିର୍ବାଚନ ଉପରେ, ସେତେବେଳେ ସେଠି ଦେବୀ ପ୍ରସାଦ ମିଶ୍ର ଥିଲେ, ଅରୁଣ ସାହୁ ଥିଲେ, ପ୍ରଣବ ପ୍ରକାଶ ଦାସ ଥିଲେ, ପ୍ରମିଳା ମଲ୍ଲିକ ଥିଲେ। ଏମାନେ କାଳେ ଆଲୋଚନା କରିଥିଲେ ସେଠି ଯେ ସେମାନେ ଉପରାଷ୍ଟ୍ରପତି ନିର୍ବାଚନ ଏନ୍ଡିଏକୁ ସମର୍ଥନ କରିବେ ନାହିଁ। ଏ ବାବଦରେ ନେଇକି କାଲି ନବୀନ ପଟ୍ଟନାୟକ ମଧ୍ୟ ତାଙ୍କର ମତ ଦେଇଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ ତାର ସ୍ପଷ୍ଟ ଉତ୍ତର ଦେଇନାହାନ୍ତି ଯେ କ'ଣ କରାହେବ ବୋଲି। ଏପଟରେ ଆଉ ଗୋଟେ କଥା ହେଲା, ଯେଉଁ ରାଜ୍ୟସଭାରେ ଯେଉଁ 7 ଜଣ ସାଂସଦ ଯେଉଁମାନେ ହିଁ ଭୋଟିଂରେ ଭାଗ ନେବେ, ଯଦି ଇଲେକ୍ସନ୍ ଭୋଟିଂରେ ଭାଗ ନେବେ, ତାହେଲେ ସେମାନଙ୍କ ଭିତରେ ମଧ୍ୟ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ଭଳି ଖବର ଆସୁଛି। କିଛି କହୁଛନ୍ତି ଏନ୍ଡିଏକୁ ସମର୍ଥନ କରିବା ପାଇଁ ଏବଂ କିଛି କହୁଛନ୍ତି ଆମେ ଏନ୍ଡିଏକୁ ସମର୍ଥନ କରିବୁ ନାହିଁ। ଯାହା ୱାକଫ ବିଲ୍ରେ ଦେଖାଯାଇଥିଲା। ୱାକଫ ବିଲ୍ରେ କାଳେ ଖବର ଆଇଲା ଯେ 5 ଜଣ ସମର୍ଥନ କଲେ ଏବଂ 2 ଜଣ ବିରୋଧ କଲେ। ଯେଉଁ 2 ଜଣ ବିରୋଧ କଲେ, ସେଥିରୁ ମୁନ୍ନା ଖାଁ ଅନ୍ୟତମ। ମୁନ୍ନା ଖାଁ କହିବା କଥା ଯେ ପ୍ରଥମରୁ କୁହାଯାଉଥିଲା ବିଜୁ ଜନତା ଦଳ ତରଫରୁ ଯେ ୱାକଫ ବିଲ୍ରେ, ଏବଂ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି ଆମେ ଏ ବିଲ୍କୁ ବିରୋଧ କରିବୁ, ତାହେଲେ କିଭଳି ଭାବରେ ଆମେ ତାଙ୍କୁ ସମର୍ଥନ କରିବୁ? ଯେତେବେଳେ ସସ୍ମିତ ପାତ୍ର କହିଲେ ଯେ ମୁଁ ସମର୍ଥନ କରିଛି, ତ ନିଶ୍ଚିତ ଭାବରେ ସେ ବିଷୟଟି ସେତେବେଳେ ନବୀନ ପଟ୍ଟନାୟକ ମ୍ୟାନେଜ୍ କରିଥିଲେ। କିନ୍ତୁ ବର୍ତ୍ତମାନ ଉପରାଷ୍ଟ୍ରପତି ନିର୍ବାଚନ ଯେହେତୁ ଆଗକୁ ଅଛି, ଖବର ଆସୁଛି ଯେ ସାଂସଦମାନଙ୍କ ମଧ୍ୟରେ କିଛି ବି ଫାଟ ସୃଷ୍ଟି ହେଉଛି ଏ ବାବଦରେ ନିଷ୍ପତ୍ତି ନେବା ପାଇଁ। ତ ନବୀନ ପଟ୍ଟନାୟକ କ'ଣ କରିବେ, ତାହା ଉପରେ ସମସ୍ତଙ୍କର ନଜର ଅଛି। ଯେହେତୁ ବରିଷ୍ଠ ନେତାମାନେ ପାଟି ଖୋଲି କହିସାରିଲେଣି, ମହେଶ ସାହୁ ମଧ୍ୟ କହିଛନ୍ତି, କିଛି ବରିଷ୍ଠ ନେତାମାନେ ବି ଏମିତି ଆଲୋଚନା କରୁଛନ୍ତି ଯେ ଆମେ ଏନ୍ଡିଏକୁ ସମର୍ଥନ କରିବାଟା ଠିକ୍ ହେବ ନାହିଁ, ରାଜ୍ୟରେ ତା'ର ପ୍ରଭାବ ପଡ଼ିବ। ଯଦି ଆମେ ଏନ୍ଡିଏକୁ ସମର୍ଥନ କରନ୍ତି, କଂଗ୍ରେସ ତାର ଫାଇଦା ନେବ। ଏପଟେ ରାଜ୍ୟ ଆଗକୁ ପଞ୍ଚାୟତ ପୌର ନିର୍ବାଚନ ଆସୁଛି। ସବୁ କଥାକୁ ଚିନ୍ତା କରି ସେମାନେ ବରିଷ୍ଠ ନେତାମାନେ ତାଙ୍କର କହିବା କଥା। କିନ୍ତୁ ନବୀନ ପଟ୍ଟନାୟକ କ'ଣ କରୁଛନ୍ତି, ତାହା ଉପରେ ରହିବ ସମସ୍ତଙ୍କର ନଜର। ଯଦି ନବୀନ ପଟ୍ଟନାୟକ ଏନ୍ଡିଏକୁ ସମର୍ଥନ କରନ୍ତି, ତାହେଲେ ରାଜ୍ୟସଭା ନିର୍ବାଚନ ଯେହେତୁ ଆଗକୁ ଅଛି, ନବୀନ ପଟ୍ଟନାୟକ ତାକୁ ଚିନ୍ତା କରି କରିଥିବେ। ନଚେତ୍ ଯଦି ଏନ୍ଡିଏକୁ ସମର୍ଥନ ନ କରନ୍ତି, ଇଣ୍ଡିଆ ମେଣ୍ଟକୁ ସମର୍ଥନ କରନ୍ତି, ତାହେଲେ ଜାତୀୟ ସ୍ତରରେ ଆଲୋଚନା ଏମିତି ବି ହେବ ଯେ ଇଣ୍ଡି ମେଣ୍ଟରେ ନବୀନ ପଟ୍ଟନାୟକ ଆଗକୁ ବା ବିଜୁ ଜନତା ଦଳ ସାମିଲ ହେବ। ଏସବୁ ଚର୍ଚ୍ଚା ଆଲୋଚନା ଏ କିଛି ଦିନ ଭିତରେ ସ୍ପଷ୍ଟ ହୋଇଯିବ। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।